ରାଜ୍ୟ ସରକାରଙ୍କ ଲକଡାଉନ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ଲାଗି ମୁତୟନ ଥିବା ଜଣେ ପୋଲିସ ଅଧିକାରୀଙ୍କ ହାତ କାଟିଦେଲେ ଖିଲାପକାରୀ। ପଞ୍ଜାବ ରାଜ୍ୟ ପଟିଆଲା ଜିଲ୍ଲାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଆଜି ସକାଳେ ପଟିଆଲାର ପୋଲିସ ଏଏସ୍ଆଇ ହରଜିତ ସିଂଙ୍କ ହାତ କାଟି ଦେଇଥିବା ବେଳେ ଅନ୍ୟ ଦୁଇ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସକାଳେ ଗୋଟିଏ ଗାଡ଼ିରେ ନିହାଙ୍ଗ ଧାର୍ମିକ ଗୋଷ୍ଠୀର ସମର୍ଥକମାନେ ଲକଡାଉନ ଆଇନ ଖିଲାପ କରି ଯାଉଥିଲେ। ତେବେ ପରିବା ମାର୍କେଟରେ ମୁତୟନ ଥିବା ପୋଲିସ ଅଧିକାରୀ ହରଜିତ ଓ ତାଙ୍କ ଟିମ୍ ସେମାନଙ୍କୁ ଅଟକାଇବାରୁ ନିହାଙ୍ଗ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିଲେ। ପାଖରେ ରଖିଥିବା ଖଣ୍ଡାରେ ହରଜିତ ସିଂଙ୍କ ହାତ ହାଣି ଦେଇଥିଲେ। ଏହାପରେ ସେମାନେ ନିହାଙ୍ଗ ଗୁରୁଦ୍ୱାରା ସାହିବକୁ ପଳାଇ ଯାଇଥିବା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଦିନକର ଗୁପ୍ତା କହିଛନ୍ତି। ତେବେ ଗୁରୁଦ୍ୱାରାକୁ ପୋଲିସ ଘେରାଉ କରିବା ପରେ ସ୍ଥାନୀୟ ସରପଞ୍ଚଙ୍କ ମଧ୍ୟସ୍ଥତାରେ ଆକ୍ରମଣକାରୀ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଆକ୍ରମଣରେ ସାମିଲ ଥିବା 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଅଟକ ରଖାଯାଇଛି।